ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୋ ପ୍ରକୃତି ଚିତ୍ ପୁରୁଷୋତ୍ତମ ଆତ୍ମା। ମୁଁ ଏକ ଅଶରୀରୀ ନିରାକାରୀ ଜ୍ୟୋତି ବିନ୍ଦୁ ଆତ୍ମା। ଏହି ଶରୀର ରୂପକ ମନ୍ଦିର ମଧ୍ୟରେ ମୁଁ ଚେତନାର ଆତ୍ମା ବିରାଜମାନ ବେନି ଭ୍ରୁକୁଟି ମଧ୍ୟରେ। ଏହି ସୁନ୍ଦର ରଙ୍ଗମଞ୍ଚ, ବିଶ୍ୱ ନାଟକର ରଙ୍ଗମଞ୍ଚ, ସଂସାରର ଖେଳରେ ମୁଁ ଆତ୍ମା ଶରୀର ରୂପକ ପୋଷାକ ପରିଧାନ କରି ମୋର ପୂର୍ବ ନିର୍ଦ୍ଦିଷ୍ଟ ଅଭିନୟରେ ଚାଲିଛି। ମୁଁ ଆତ୍ମା ପୁରୁଷ, ମୋର ମୂଳ ଘର ପରମଧାମ। ଜ୍ୟୋତିବିନ୍ଦୁ ଆତ୍ମା ପରମଧାମ ନିବାସୀ। ଅନାଦି ସ୍ୱରୂପରେ ସ୍ଥିତ। ପରମଧାମରୁ ମୋ ଆତ୍ମା ଓହ୍ଲାଇ ଆସିଛି, ଅବତରଣ କରି ଆସିଛି ଆଦି ଯୁଗରେ, ସତ୍ୟ ଯୁଗରେ, ସ୍ୱର୍ଗ ଭୂମିରେ, ଆଦି ସ୍ୱରୂପରେ। ପବିତ୍ର ସଂସାର ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣଙ୍କର ଅତି ପବିତ୍ର ରାଜ୍ୟ ସ୍ୱର୍ଗ। ମୁଁ ସେହି ରାଜ୍ୟର ଦେବତାଟିଏ, ଦେବୀଟିଏ। ପ୍ରକୃତି କେତେ ଶାନ୍ତ, କେତେ ମନୋରମ, କେତେ ଅନନ୍ୟ, ସବୁଜିମା ଭରା, କୂଳ କୂଳ ଝରଣାର ନାଦ, ବିହଙ୍ଗମାନଙ୍କର କାକଳି, ବିଶାଳ ପାରିଜାତର ବଟିକା। ଜୀବଜନ୍ତୁମାନଙ୍କର ଆତ୍ମୀୟତା, ସବୁକିଛି ସୁନ୍ଦର, ପ୍ରକୃତି ବି ସୁନ୍ଦର। ନା ବେଶୀ ରୌଦ୍ର ତାପ, ନା ବେଶୀ ହିମ, ନାତି ଶୀତୋଷ୍ଣ ଜଳବାୟୁ। ବସନ୍ତ ଋତୁ ହିଁ ବସନ୍ତ ଋତୁ। ନା ଅଛି ସାମୁଦ୍ରିକ ଚକ୍ରବାତ, ନା ଅଛି ବନ୍ୟା ବାତ୍ୟା, ନା ଅଛି ମରୁଡ଼ି, ନା ଅଛି ଭୂମିକମ୍ପ। ସବୁକିଛି ଅତି ସୁନ୍ଦର, ଅତି ମନୋରମ, ସୁଖଦାୟୀ, ଶାନ୍ତ ପ୍ରକୃତି, ଶାନ୍ତ ବାତାବରଣ। ପ୍ରକୃତିର ପଞ୍ଚତତ୍ତ୍ୱ, ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ, ସମସ୍ତ ତତ୍ତ୍ୱ ଅତି ପବିତ୍ର, ଅତି ଶାନ୍ତ। ପ୍ରକୃତି ଯେମିତି ଦେବୀ ଦେବତାମାନଙ୍କର ଦାସୀ, ସମୟ ସ୍ରୋତରେ ମୋ ଆତ୍ମା ଗୋଟିଏ ପରେ ଗୋଟିଏ ଜନ୍ମ, ନୂଆ ନୂଆ ଶରୀର ନେଇ ପ୍ରକୃତିର କୋଳରେ ଜୀବନର ଖେଳରେ ଆଗକୁ ଆଗକୁ ବଢ଼ି ଚାଲିଲି। ଚାହୁଁ ଚାହୁଁ ସତ୍ୟ ଗଲା, ତ୍ରେତୟା ବି ଗଲା, ଦ୍ୱାପର ବି ଗଲା, କଳିଯୁଗ। ଦେହ ଅଭିମାନରେ ସଂସ୍କାର ପତିତ ହୋଇଗଲା, ଆତ୍ମା ପତିତ ହୋଇଗଲା, ପ୍ରକୃତି ବି ପତିତ ହୋଇଗଲା। କଳିଯୁଗର ଅନ୍ତିମ ସୋପାନରେ ପ୍ରକୃତିର କ୍ରୋଧ ବହୁଗୁଣିତ ହୋଇଗଲା। ମୋ ଆତ୍ମା ଦେବତାରୁ ମନୁଷ୍ୟ ହୋଇଗଲି, ମନୁଷ୍ୟରୁ ଶୂଦ୍ର, ଦେବତା, କ୍ଷତ୍ରିୟ, ବୈଶ୍ୟ, କଳିଯୁଗର ଅନ୍ତିମ ସମୟରେ ଶୂଦ୍ର। ଚତୁର୍ଦିଗରେ ମାୟାର ସାମ୍ରାଜ୍ୟ, ମାୟା ସର୍ବବ୍ୟାପୀ, ସର୍ବତ୍ର କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରର ଜିଙ୍ଘାସ, ଲେଲିଆନ ଶିଖା। ହେ ପରମପିତା ପରମାତ୍ମା ଶିବ ବାବା, ହେ ପରମେଶ୍ୱର ସର୍ବେଶ୍ୱର, ଆପଣ ଆମ ଡାକ ଶୁଣିଲେ, ଆପଣ ଅବତରଣ କଲେ ବ୍ରହ୍ମା ବାବାଙ୍କ ଶରୀରରେ।
ସଙ୍ଗମ ଯୁଗ ଚାଲିଲା। ରୁଦ୍ର ଜ୍ଞାନ ଯଜ୍ଞରେ ମୋ ଭଳି ଅନେକ ବ୍ରାହ୍ମଣ ଆତ୍ମାମାନେ ନିଜ ନିଜର ବହୁ ଦିନରୁ ସଞ୍ଚୟ ହୋଇ ରହିଥିବା ବିକାରକୁ ଯଜ୍ଞକୁଣ୍ଡରେ ଭସ୍ମ କଲେ। ଆତ୍ମା ପୁରୁଷ ପୁନଶ୍ଚ ତାର ଦିବ୍ୟତା ଫେରି ପାଉଛି। ବା ସମଗ୍ର କଳ୍ପରେ ଏଇ ଗୋଟିଏ ତ ଯୁଗ ମାତ୍ର, ସଙ୍ଗମ ଯୁଗ, ଆତ୍ମା ପୁରୁଷକୁ ଉତ୍ତମ କରୁଛି। ବାବା, ଆପଣ ତ ଦୟାର ସାଗର, ଜ୍ଞାନର ସାଗର, ପ୍ରେମର ସାଗର। ଆପଣ ମୋତେ ଜ୍ଞାନର ତୃତୀୟ ନେତ୍ର ପ୍ରଦାନ କଲେ। ଜ୍ଞାନର ତୃତୀୟ ନେତ୍ରରେ ମୁଁ ନିଜକୁ ଦେଖିପାରିଲି, ଆପଣଙ୍କୁ ବି ଦେଖିପାରିଲି। ସୃଷ୍ଟି ଚକ୍ରର ଅଦୃଶ୍ୟ ନାଟକର ରହସ୍ୟକୁ ଜାଣିପାରିଲି। କର୍ମର ଗହନ ଗତିକୁ ବି ବୁଝିପାରିଲି। ଏବେ ମୁଁ ଆତ୍ମା ମନୁଷ୍ୟରୁ ଦେବତା ହେବାର ପଥରେ, ପୁରୁଷୋତ୍ତମ ମାର୍ଗରେ। ମୋ ପୁରୁଷୋତ୍ତମ ଆତ୍ମା ପ୍ରକୃତି ଦ୍ୱାରା ଆସୁଥିବା ପରିସ୍ଥିତି ସବୁକିଛି ମୋତେ ଗୌଣ ମନେ ହେଉଛି। ପ୍ରକୃତିର ବିପରୀତ ପରିସ୍ଥିତି ଗୁଡ଼ିକ ଉପରେ ମୁଁ ବିଜୟ ପ୍ରାପ୍ତ କରୁଛି। ମୁଁ ପୁରୁଷୋତ୍ତମ ଆତ୍ମା, ସ୍ୱୟଂ ପରମପିତା ପରମାତ୍ମାଙ୍କର ଛତ୍ର ଛାୟା ତଳେ ପୁରୁଷୋତ୍ତମ ଆତ୍ମା। ମୋ ପାଇଁ ପ୍ରକୃତିର କରାଳ ରୂପ ଆଉ ନାହିଁ। ମୁଁ ପୁରୁଷୋତ୍ତମ ଆତ୍ମା, ମୋ ଠାରୁ ପବିତ୍ରତାର ଶାନ୍ତି କିରଣ ପ୍ରକୃତିକୁ ସ୍ପର୍ଶ କରୁଛି। ପ୍ରକୃତିର ଅସ୍ଥିରତା ମୋତେ ଆଉ ଆକର୍ଷିତ କରିପାରୁନାହିଁ। ପ୍ରକୃତି ମୋ ପାଇଁ ଅନେକ ସାଧନ ଯୋଗାଇ ଦେଇଛି, ଅନେକ ସାଧନ, କିନ୍ତୁ କୌଣସି ସାଧନର ଆକର୍ଷଣରେ ମୁଁ ବନ୍ଦୀ ନୁହେଁ, ବନ୍ଦୀ ନୁହେଁ। ପ୍ରକୃତି ମୋ ପାଇଁ ଅନେକ ସୁଖ ସୁବିଧା ଯୋଗାଇ ଦେଇଛି, କିନ୍ତୁ ମୁଁ ପୁରୁଷୋତ୍ତମ ଆତ୍ମା। ପ୍ରକୃତିର ସାଧନ ହେଉ କି ସୁଖ ସୁବିଧା ହେଉ, କୌଣସିଥିରେ ମୁଁ ପ୍ରଭାବିତ ନୁହେଁ। ବାସ୍, ମୋର ତ ଏକମାତ୍ର ଶିବ ବାବା, ଦ୍ୱିତୀୟ କେହି ନାହିଁ। ମୋର ମନ, ମୋର ବୁଦ୍ଧି ବାସ୍ ବାବାଙ୍କ ପାଖରେ। ମୋ ସାଧନାରତ ତପସ୍ୱୀ। ସାଧନା ଆଧାରରେ ସାଧନ ଗୁଡ଼ିକ ସ୍ୱତଃ ହିଁ ମୋ ପାଖକୁ ଆସୁଛନ୍ତି। ସାଧନ ମୋ ସାଧନାର ଆଧାର ନୁହେଁ, କିନ୍ତୁ ମୋର ସାଧନା ପ୍ରକୃତିର ସାଧନ ଗୁଡ଼ିକୁ ନିଜର ଆଧାର ଦେଇଥାଏ। ମୁଁ ତପସ୍ୱୀ ଅନୁଭବୀ ଆତ୍ମା। ଅନୁଭବ ସମସ୍ତଙ୍କୁ କରାଉଛି, ଆତ୍ମିକ ଅନୁଭବ, ଦିବ୍ୟତାର ଅନୁଭବ। ଡବଲ ଲାଇଟ୍ ଫରିସ୍ତା ମୁଁ, ଡବଲ ଲାଇଟ୍ ଫରିସ୍ତା, ଏକଦମ ହାଲୁକା, ଏକଦମ ହାଲୁକା। ନିଜେ ଉଡ଼ୁଛି ନୀଳ ଗଗନରେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଉଡ଼ାଇ ନେଉଛି ସେହି ସୁନ୍ଦର ସୁଖର ପାରାବାରକୁ। ଶାନ୍ତିର ଶକ୍ତି ଆଧାରରେ ତମଗୁଣୀ ବାତାବରଣ ସବୁ ପରିବର୍ତ୍ତନ ହୋଇଯାଉଛି। ମୋର ଫରିସ୍ତା ସ୍ଥିତି, ପୁରୁଷୋତ୍ତମ ସ୍ଥିତି ଶ୍ରେଷ୍ଠ ଅଟେ। କୌଣସି ପରିଶ୍ରମ ନାହିଁ, ବିଶ୍ରାମ ହିଁ ବିଶ୍ରାମ, ବିଶ୍ରାମ ଅନୁଭବ କରୁଛି। ବାପଦାଦାଙ୍କ ବରଦାନ ମୋ ଉପରେ ଝରି ଆସୁଛି। ମଧୁର ମଧୁର ସନ୍ତାନ, ପ୍ରକୃତି ଦ୍ୱାରା ଆସୁଥିବା ପରିସ୍ଥିତି ଗୁଡ଼ିକ ଉପରେ ବିଜୟ ପ୍ରାପ୍ତ କରୁଥିବା ପୁରୁଷୋତ୍ତମ ଆତ୍ମା ଭବ। ମୋ ପୁରୁଷୋତ୍ତମ ଆତ୍ମା। ଓମ୍ ଶାନ୍ତି।